ରବିବାର ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ ଏକାଧିକ ସ୍ଥାନରେ ଅନେକ କ୍ଷୟକ୍ଷତି ହେବା ସହିତ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ସେହିପରି ଝାରସୁଗୁଡ଼ା ସହରର ସହରବାହାଲ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ବିଗ୍ ବଜାର ସମ୍ମୁଖରେ ପାର୍କିଂ ହୋଇଥିବା କାରଗୁଡ଼ିକ ଉପରେ ଏକ ବିରାଟ ଗଛ ପଡ଼ି ତିନୋଟି କାର୍ ଚେପା ହୋଇଯାଇଛି। ଏହା ସହିତ ସହରର ତଳି ଅଞ୍ଚଳରେ ଥିବା ବିଭିନ୍ନ ଅସ୍ଥାୟୀ ଦୋକାନ ଘରର ଆଜବେଷ୍ଟ ଛାତ ମଧ୍ୟ ଉଡ଼ିଯାଇଛି। ଏପରିକି ସହରର ପ୍ରାୟ 5ଟି ସ୍ଥାନରେ ପବନରେ ବିଜୁଳି ଖୁଣ୍ଟ ପଡ଼ିଯାଇଥିବା ଯୋଗୁଁ ପବନ ଥମିବା ପରେ ବି ବିଜୁଳି ଯୋଗାଣ ସ୍ୱାଭାବିକ ହୋଇପାରିନାହିଁ। ସେହିପରି ଗଜପତି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ଯାଇଛି। ମୁଖ୍ୟ ଚିକିତ୍ସାଳୟ ମଧ୍ୟରେ ପାଣି ପଶିଯାଇଥିବା ବେଳେ ଅକ୍ସିଜେନ୍ ପ୍ଲାଣ୍ଟ ମେସିନ୍ ନିକଟରେ ଥିବା କାନ୍ଥ ଭୁଶୁଡ଼ି ପଡ଼ିବା ସହିତ କେତେକ ଯନ୍ତ୍ରପାତିଗୁଡ଼ିକ ନଷ୍ଟ ହୋଇଯାଇଛି। ପାରଳାଖେମୁଣ୍ଡି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭାଙ୍ଗିବା ସହିତ ମେଡିକାଲ ପରିସରରେ ଗଛଗୁଡ଼ିକ ପଡ଼ି ରାସ୍ତା ବନ୍ଦ ରହିବା ବେଳେ ଇଣ୍ଡୋର ପାଣି ପଶି ସିଲିଂ ଭାଙ୍ଗିଥିବା ସୂଚନା ମିଳିଛି। ଏପରିକି ଏହାର ପ୍ରଭାବରେ ନିର୍ବାଚନୀ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଥିବା ପାଚେରୀ ମଧ୍ୟ ଭାଙ୍ଗିଯାଇଛି। ତେଣୁ ଏହାକୁ ତୁରନ୍ତ ମରାମତି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସହର ମଧ୍ୟରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ପଡ଼ିଥିବା ବେଳେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ରାସ୍ତା ସଫା କରିବା ସହ ଗଛଗୁଡ଼ିକ ହଟାଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।